ସାରା ଆଇଟମ୍ ବନେଇଥିବେ, କିନ୍ତୁ ଆଜି ଆଳୁରେ ଗୋଟେ ବହୁତ ହି ୟୁନିକ୍ ଆଇଟମ୍ ବନେଇ ଡିଫରେଣ୍ଟ ଜିନିଷ ବନେଇବା, ଯେଉଁଟାକି ଛୁଆଙ୍କ ଠାରୁ ନେଇକି ମାନେ ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଆମେ କ'ଣ କରିବା, ଆଳୁ ଗୁଡ଼ାକ ଏମିତି ଗ୍ରେଟେଡ଼ କରିଦେବା ଭଲରେ, ମାନେ ପତଲା ପତଲା କି ଗ୍ରେଟେଡ଼ କରିଦେବା। ଏବେ ସେଥିରେ ପାଣି ଦେଖନ୍ତୁ, ମୁଁ ତାକୁ 3ରୁ 4 ଥର ଆଳୁକୁ ଧୋଇ ଦେଇଛି। ଧୋଇ ଦେଲା ପରେ ତାକୁ ଏମିତି ଗୋଟେ କପଡ଼ାରେ ପୁରା ଚୁପୁଡ଼ିକି ତାର ପାଣିଟା ପୁରା ବାହାର କରିଦେବେ, ଏମିତି ଆଳୁଟା ପୁରା ଡ୍ରାଏ ରହୁଥିବ, କାରଣ ପାଣି ରହିଲେ ସେଟା ଆମର ଠିକରେ ବାଇଣ୍ଡିଙ୍ଗ ହେବନି। ଏବେ ଦେଖନ୍ତୁ, ଗୋଟେ କପଡ଼ାରେ ତାକୁ ମୁଁ ପାଣି ସବୁ ନିଗାଡ଼ି ଦେଲା ପରେ ତାକୁ ଅଧଘଣ୍ଟେ ଟିକେ ଶୁଖେଇ ଦେଇଥିଲି ଫ୍ୟାନ୍ରେ। ଏବେ ଦେଖନ୍ତୁ, ଆଳୁ ପୁରା ଗୋଟା ଗୋଟା ହେଇଯାଇଛି, ଶୁଖିଲା। ସେଥିରେ ମୁଁ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ମଇଦା ଦେଲି। ତାପରେ ସେଥିରେ ମୁଁ ଲଙ୍କାଗୁଣ୍ଡ 1 ଚାମଚ, ଦେନ୍ ହଳଦୀ କିଛି ଦେବା ଦରକାର ନାହିଁ ଆମର ଆପଣଙ୍କର। ମୁଁ ରସୁଣ ଛୋଟ ଛୋଟ କାଟିଥିଲି, ତାକୁ ଟିକେ ଦେଲି ଆଉ ଚିଲି ଫ୍ଲେକ୍ସ ଟିକେ ଦେଲି। ସବୁକୁ ଭଲରେ ହାତରେ ଏମିତି ମିଶେଇ ଦେବେ। ମିଶେଇ ଦେଲା ପରେ ସେଥିରେ ଆବଶ୍ୟକୀୟ ଅନୁଯାୟୀ ଲୁଣ ଦେବେ, ନହେଲେ ଅଲଣା ଲାଗିବ ଆଳୁଟା। ଆଉ ଧନିଆ ପତ୍ର 1 ଚାମଚ। ସବୁକୁ ଭଲରେ ମାନେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଦେଖନ୍ତୁ, ହାତରେ ଏମିତି ଆଣିବେ, ଆପଣଙ୍କୁ ପ୍ରଥମେ ଲାଗିବ ଯେ ଏଇଟା ବାଇଣ୍ଡିଙ୍ଗ ହେବନି, ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଲେ ଠିକ୍ ଲାଗିବ କି ମଇଦା ଦେଇଦେଲେ ଠିକ୍ ଲାଗିବ, କିନ୍ତୁ ସେମିତି ଜମା ବି କରିବେନି। ନହେଲେ ଆଳୁର ସେ ଯେଉଁଟା ଆପଣ ଛାଣିଲା ପରେ ତାକୁ ଯେତେବେଳେ ଗ୍ରେଭି ବନେଇବେ, ସେଟା ବହୁତ ହି ହାର୍ଡ଼ ହେବ, ମାନେ ଆପଣଙ୍କୁ ଚୋବେଇଲା ଟାଇପ୍ର ପଡ଼ିବ। ତ ସେଥିପାଇଁ ବିଲକୁଲ ବେଶୀ ମଇଦା କି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେନି। କେବଳ ମାନେ ଆପଣଙ୍କର ମୁଁ ଏଇଠି ବହୁତ କ୍ୱାଣ୍ଟିଟି ନେଇଛି, ସେ ୱାଇଜ୍ 2 ଚାମଚ ୟୁଜ୍ କରିଛି। ଆପଣ କ୍ୱାଣ୍ଟିଟି ୱାଇଜ୍ ଜଷ୍ଟ ବାଇଣ୍ଡିଙ୍ଗ ପାଇଁ ଟିକେ ହିଁ ଦେବେ। ବନ୍ଧାକୋବି ବଗେରାରେ ଆମେ ଯେମିତି ୟୁଜ୍ କରେ, ସେମିତି ବିଲକୁଲ ବି ଦେବେନି। ଏବେ ଦେଖନ୍ତୁ, ମୁଁ ହାତରେ ସବୁ ବଲ୍ସ ଗୁଡ଼ାକ ପ୍ରିପେୟାର କରିଦେଲି। ଦେଖନ୍ତୁ, ଜଣା ପଡ଼ୁଛି ଏଇଟା ଆଳୁରେ ଆମେ କିଛି କରିଛେ ବୋଲି। ତ ଏମିତି ହିଁ ସବୁ ବଲ୍ସ ଗୁଡ଼ାକ ପ୍ରିପେୟାର କରିଦେବେ, ଯେମିତି ଆପଣ ମଞ୍ଚୁରିଆନର, ଭେଜ୍ ମଞ୍ଚୁରିଆନର କି ନନ୍ ଭେଜ୍ର ବନାନ୍ତି, ସେମିତି ବଲ୍ ପ୍ରିପେୟାର କରିଦେବେ। କଡ଼େଇଟାକୁ ତେଲ ଦେଇକି ପୁରା ଭଲରେ ଗରମ କରିଦେଇଥିବେ। ଗରମ କରିଦେବେ, ଦେନ୍ ବଲ୍ସ ଗୁଡ଼ାକ ହାତରେ ନ ପକେଇକି ଟ୍ରାଏ କରିବେ ଚାମଚରେ ଦେବା ପାଇଁ, କାରଣ ଟିକେ ଅଠା ଅଠା ଟାଇପ୍ର ହାତରେ ଲାଗିଯାଏ। ତ ସେପ୍ କାହିଁକି ଗଡ଼ବଡ଼ ହେବ। ଯେହେତୁ ମୁଁ ତାକୁ ପ୍ରିପେୟାର କରିକି 10 ମିନିଟ୍ ରଖିଦେଇଥିଲି, ତ ସ୍ପୁନରେ ସବୁ ହଟ୍ ଅଏଲରେ ସବୁ ଗୁଡ଼ାକ ପକେଇଦେଲି। ଏବେ ଦେଖନ୍ତୁ, ଟିକେ ଗ୍ୟାସ୍ର ଆଞ୍ଚ ତାପରେ ଆପଣ ସିମ୍ କରିଦେବେ, କାରଣ ପୁରା ହାଇ ଫ୍ଲେମ୍ ରଖିଲେ ସେଟା ପୋଡ଼ିଯିବ। ତେଲଟାକୁ ପୁରା ଆପଣ ଗରମ କରିଦେବେ ହାଇ ଫ୍ଲେମ୍ରେ, ଦେନ୍ ତାକୁ ଆପଣ ଟିକେ ସିମ୍ କରିଦେବେ। କରିକି ଏମିତି ଦୁଇ ପଟ ସାଇଡ଼୍ ଓଲଟେଇକି, ମାନେ ଦୁଇ ପଟ ସାଇଡ଼୍ରୁ ଭଲକି ତାକୁ ଟିକେ ସିଝିଲା। ସିମ୍ କଲେ କ'ଣ ହେବ କି ସେଟା ଭଲରେ ସିଝିଯିବ ଆପଣଙ୍କର, ମାନେ କଞ୍ଚାପଣ ରହିବନି କି ଟାଣ ହେବନି। ତ ଏବେ ଦେଖନ୍ତୁ, ଏତିକି ହେଇଗଲା ପରେ, ଅଧା ଟିକେ ସିଝିଗଲା ପରେ ତାକୁ ଗୋଟେ ଜାଗାରେ ଆପଣ କାଢ଼ି ନେବେ। ସବୁ ମାନେ ପୁରା ଫ୍ରାଏ କରିବେନି, ହାଫ୍ ଫ୍ରାଏ କରିକି କାଢ଼ିଦେବେ, ଦୁଇ ସାଇଡ଼୍ ଭଲରେ ଟିକେ ସିଝିଗଲା ପରେ। ଏବେ ଦେଖନ୍ତୁ, ବାକି ଯେଉଁ ବଲ୍ସ ଗୁଡ଼ାକ ଥିଲା, ମୁଁ ସବୁ ଗୁଡ଼ାକ ଭଲରେ ତାକୁ ହାଫ୍ ଡିପ୍ ଫ୍ରାଏ କଲି, ଫୁଲ୍ ଡିପ୍ ଫ୍ରାଏ ମୁଁ କରିନି। କେମିତି କରୁଛି ପୁଣି ଫର୍ଦର ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଏବେ ସବୁ ଗୁଡ଼ାକ ମୁଁ ଡବଲ ଡବଲ, ମାନେ ମୋର ଯେତିକି କ୍ୱାଣ୍ଟିଟିର ଥିଲା, ମୁଁ ସବୁକୁ ଛାଣିଦେଲି। ଏବେ ଦେଖନ୍ତୁ, ପୁଣି ଆଉ ଥରେ ଗ୍ୟାସ୍ରେ ତେଲଟା ମୁଁ ହାଇ ଫ୍ଲେମ୍ ଦେଲି। ଯେଉଁ ଗୁଡ଼ାକ ଅଧା ଛାଣି, ମାନେ ହାଫ୍ ଫ୍ରାଏ କରିକି କାଢ଼ି ଦେଇଥିଲି, ସେଇଟାକୁ ପୁଣି ଆଉ ଥରେ ଦେବେ। ଏମିତି ଦେଲେ ଜାଣିଛନ୍ତି ନା କ'ଣ ହେବ? ଆପଣଙ୍କର ବଲ୍ ଗୁଡ଼ାକ ପୁରା କ୍ରିସ୍ପି ହେବ। ଆଉ ଯେତେବେଳେ ଆପଣ ତାକୁ ଟେଷ୍ଟ କରିବେ ନା, ସେ ମାନେ ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ, ଏତେ କ୍ରିସ୍ପି ଥାଏ, ଆପଣଙ୍କୁ ମୁଁ ମାନେ ବତେଇ ପାରିବିନି। ଡେଫିନେଟଲି ଏଟା ଟ୍ରାଏ କରିବେ। ତ ମୁଁ ସବୁ ବଲ୍ସ ଗୁଡ଼ାକ ଯେଉଁଟାକୁ ଟିକେ ହାଫ୍ ଫ୍ରାଏ କରିକି ରଖିଥିଲି, ତାକୁ ପୁଣି ଆଉଥରେ ଗରମ ତେଲରେ ପୁରା ହାଇ ଫ୍ଲେମ୍ରେ ଫଟାଫଟ ତାକୁ ଖାଲି ଚାମଚ ଏମିତି 3-4 ଥର ମାରିବେ। 2ରୁ 3 ମିନିଟ୍ ହେଇଗଲେ କାଢ଼ିଦେବେ। ଜାଦା ଟାଇମ୍ ରଖିବେନି, ନହେଲେ ସେ ପୋଡ଼ିଯିବ, କାରଣ ଆମର ଫ୍ଲେମ୍ଟା ଏଥିରେ ହାଇ ଅଛି। ଫାର୍ଷ୍ଟରେ ଆମର ଫ୍ଲେମ୍ ଲୋ ଥିଲା। ତ ଏବେ ଦେଖନ୍ତୁ, ସବୁ ଗୁଡ଼ାକ ଡବଲ୍ ଥର ଫ୍ରାଏ ହେଇଗଲା। ଆପଣ କିଛି ବି ଯଦି କ୍ୟାବେଜ୍ ମଞ୍ଚୁରିଆନ୍ କି ଯାହା ବି ବନଉଛନ୍ତି, ଡବଲ୍ ଥର ଫ୍ରାଏ କରିବେ, ଭଲ ରହିବ। ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ 2 ଚାମଚ ତେଲ ନେଲି। ତେଲ ନେଲା ପରେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ପ୍ରଥମେ ଭଲରେ ଟିକେ, ମାନେ ଗ୍ୟାସ୍ର ଫ୍ଲେମ୍ ଲୋ କରିବେ, ହାଇ ଫ୍ଲେମ୍ରେ ଚିଲି ଯେମିତି ହୁଏ ତ ଆପଣଙ୍କର ଆଉ କ'ଣ। ତାପରେ କ୍ୟାପ୍ସିକମ୍, ପିଆଜ ଦେଇଦେଲି। 2ଟା ବଡ଼ ବଡ଼ ପିଆଜ ଆଉ କ୍ୟାପ୍ସିକମ୍ ଗୋଟେ କାଟିଥିଲି, ଦେଇଦେଲି। ଏଥିରେ ଭିନେଗାର ଗୋଟେ ସ୍ପୁନ୍ ଦେଇକି ଟିକେ ହାଲକା ସିଏ ଭାଜି ହେଇଗଲା ପରେ, ହାଇ ଫ୍ଲେମ୍ ହିଁ ରଖିବେ, ମୁଁ ସବୁ ବଲ୍ସ ଗୁଡ଼ାକ ଦେଇଦେଲି। ବଲ୍ସ ଦେଲା ପରେ ସସ୍ ମୁଁ ଯାହା ପ୍ରିପେୟାର କରିଥିଲି, ମାନେ ଆପଣଙ୍କର soya sauce, tomato sauce, Schezwan sauce ଆଉ ଚିଲି ସସ୍ ଟିକେ, ସବୁକୁ ଭଲରେ ଫେଣ୍ଟିଥିଲି। ଆଉ ସେଇଥିରେ ମୁଁ କର୍ଣ୍ଣଫ୍ଲୋରର ହାଫ୍ ଚାମଚ ବି ଗୋଳି ଦେଇଥିଲି। ତାକୁ ଅଲଗା ପାଣିରେ ଆଉ ଗୋଳି ନଥିଲି, ସେ ସସ୍ରେ ହିଁ ଗୋଳି ଦେଇଥିଲି। ଏବେ ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଭଲରେ ବଲ୍ ସହିତ ମିଶାଇ ଦେଉଛି, କାରଣ ଯେହେତୁ ଏଇଟା ଟିକେ ମାନେ ମସଲାଟା ତା ଭିତରକୁ ଯିବ, ତ ମୁଁ ଟିକେ ପାଣିଆ ରଖିଥିଲି ତାକୁ। କିନ୍ତୁ ଗ୍ରେଭି ମୁଁ ଆକୁ କରିନି, ଡ୍ରାଏ ଚିଲି ଆଳୁ ହିଁ କରିଛି। ଆପଣ ବିଲିଭ୍ କରିବେନି, ଏତେ ଟେଷ୍ଟି ବନିଥିଲା, ଏତେ ଟେଷ୍ଟି ବନିଥିଲା। ଛୋଟ ଛୁଆ ତ ୟାକୁ ଆପଣମାନେ ତାଙ୍କୁ ଦେଲେ ସେ ଜାଣିପାରିବେନି ଯେ ଏଇଟା ଆପଣ ମାନେ ଆଳୁରେ ବନେଇଛନ୍ତି ବୋଲି। ମାନେ ଆମେମାନେ ବି ଜାଣିନଥିବା ଯେ ଆଳୁରେ ଏତେ ଟେଷ୍ଟି ଜିନିଷ ବନିପାରିବ। କାହିଁ ଆଜ୍ଞା ବାହାରୁ ଖାଇକି ଦେହ ଖରାପ କରିବେ? ତ ଏମିତି ଛୋଟ ଛୋଟ ଚଟପଟା ଜିନିଷ ବନାନ୍ତୁ। ୟାକୁ ଆପଣ ଲାଛା ପରଟାରେ ହେଲା, ପରାଟାରେ ହେଲା, ରୁଟିରେ ହେଲା, ଆରାମସେ ଦେଇପାରିବେ। କିମ୍ବା ଷ୍ଟାର୍ଟର ଆକାରରେ ଘରକୁ ଯଦି କିଏ ଗେଷ୍ଟ ଆସିଛନ୍ତି, ଡେଫିନେଟଲି ତାଙ୍କୁ ଏଇଟା ବନେଇକି ଦେବେ, ସେ ଆପଣଙ୍କୁ ପଚାରିବେ ଯେ ଏଇଟା କ'ଣ ବନେଇଛ ବୋଲି। ତ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପିରେ ଆମେମାନେ ଦେଖାହେବା। ଦେଖିକି ତ ଆପଣମାନେ ଜାଣୁଥିବେ କେତେ ଟେଷ୍ଟି ହେଇଛି। ଜରୁର ଟ୍ରାଏ କରିବେ, ହଁ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ଆପଣମାନେ ପୁରା ଏଇ ମାନେ ଯେମିତି ଯାହା ମୁଁ ଆପଣଙ୍କୁ କହିଛି, ଭାଗ ମାପ ସେମିତି ହିଁ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ ମୁଁ ଦେଖାହେବି। ସେ ପର୍ଯ୍ୟନ୍ତ ଆପଣ ଏଇ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିଥିବେ। ଆଉ ଯଦି କିଛି କ୍ୱେଶ୍ଚିନ୍ ଥିବ ନା, ତ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ନମସ୍କାର।